Hello friends, welcome back to my YouTube channel. Friends, ଆଜି ଭିଡ଼ିଓ ଆମେ ଶିଖମା ଟ୍ରାନ୍ସଲେସନ୍ ପୁରା ବେସିକ୍ ଲେଭେଲରୁ, ପୁରା ଜିରୋ ଲେଭେଲରୁ। ତ ଫ୍ରେଣ୍ଡ, ଆମେ ଗଲା ଭିଡ଼ିଓରେ ଆମେ ଦେଖିଥିଲୁ ସେଣ୍ଟେନ୍ସ କାଣା, ସେଣ୍ଟେନ୍ସର ଡେଫିନେସନ୍ କାଣା, ଆଉ କେନ୍ ହିସାବେ ଆମେ ଟ୍ରାନ୍ସଲେଟ୍ କରିଥିଲୁ। ଆଉ ଆମେ ଏତ୍କି ବି ଜାଣିଲୁ ଫ୍ରେଣ୍ଡ କି ଆମକେ ଯଦି ଟ୍ରାନ୍ସଲେସନ୍ 100% ସିଓର କରବାର ଅଛେ, 100% ରାଇଟ୍ କରବାର ଅଛେ ବୋଲେ ଆମକେ ଦୁଇଟା ଜିନିଷ ଉପରେ ଆମକେ ପୁରା କଣ୍ଟ୍ରୋଲ ରଖବାକେ ପଡ଼ବା। ଆଉ ସେ ଦୁଇଟା ଜିନିଷ ହଉଛେ ଫ୍ରେଣ୍ଡ, ଗୋଟେ ହଉଛେ ଟେନ୍ସ ଆଉ ଗୋଟେ ହଉଛେ ପାର୍ଟ ଅଫ୍ ସ୍ପିଚ୍। ଗୋଟେ ହଉଛେ ଟେନ୍ସ ଆଉ ଗୋଟେ ହଉଛେ ପାର୍ଟ ଅଫ୍ ସ୍ପିଚ୍। ତ ଫ୍ରେଣ୍ଡ, ଆମର ଯଦି ଟେନ୍ସ ଆଉ ପାର୍ଟ ଅଫ୍ ସ୍ପିଚ୍ ଉପରେ ଯଦି ଆମର କଣ୍ଟ୍ରୋଲ ଅଛି ଫ୍ରେଣ୍ଡ, ବୋଲେ ଆମେ ଆରାମସେ ଓଡ଼ିଆ ଟୁ ଇଂଲିଶ ଆଉ ଇଂଲିଶ ଟୁ ଓଡ଼ିଆ ଆରାମସେ ଆମେ ଟ୍ରାନ୍ସଲେଟ୍ କରିପାରମୁ। ତ ଫ୍ରେଣ୍ଡ, ଆମେ ଷ୍ଟାର୍ଟ କର୍ମା ଟେନ୍ସରୁ। ଆମେ ଷ୍ଟାର୍ଟ କର୍ମା ଫ୍ରେଣ୍ଡ, ଆମେ ଟେନ୍ସରୁ। ତ ଆମର ଯେନ୍ ଟେନ୍ସ ଯେନ୍ଟା ଅଛି ଫ୍ରେଣ୍ଡ, ଯେନ୍ଟାକି ଆମେ କହିଥିସୁଁ କାଲ, ଯେନ୍ଟାକି ଆମେ କହିଥିସୁଁ କାଲ। ଆଉ ଆମର ଯେନ୍ ଟେନ୍ସ ଯେନ୍ଟା ଅଛି ଫ୍ରେଣ୍ଡ, ସେଟା ଆମର ତିନିଟା ରହିଥିସି: past tense, present tense, ଆଉ ଗୋଟେ ହଉଛେ ଫ୍ୟୁଚର ଟାଇମ୍। ତ ଫ୍ରେଣ୍ଡ, ଆମର ଯେନ୍ ମଡର୍ନ ଇଂଲିଶ ଗ୍ରାମାର ଅଛେ, ତ ସେ ଜାଗାରେ ଫ୍ୟୁଚରକେ ଟାଇମ୍ ହିସାବେ ନିଆହେଇଥିସି, ନହେଲେ କାଳରେ ଏକା ଏଇଟା ଆସିଥିସି। ପାଷ୍ଟ ଟେନ୍ସ ଅତୀତ କାଳ, ପାଷ୍ଟ ଟେନ୍ସ ଅତୀତ କାଳ, ପ୍ରେଜେଣ୍ଟ ଟେନ୍ସ ବର୍ତ୍ତମାନ କାଳ, ଆଉ ଫ୍ୟୁଚର ଟାଇମ୍ ଯେନ୍ଟା ଅଛି ଫ୍ରେଣ୍ଡ, ଫ୍ୟୁଚର ଟାଇମ୍ ଆଉ ଫ୍ୟୁଚର ଟେନ୍ସ ଯେନ୍ଟା ଅଛି, ସେଟା ହଉଛେ ଭବିଷ୍ୟତ ସମୟ, ଭବିଷ୍ୟତ ସମୟ। ତ ଆମର ଯେନ୍ ଟେନ୍ସ ଅଛି ଫ୍ରେଣ୍ଡ, ସେଇ ହିସାବେ ଟେନ୍ସ ହଉଛେ ତିନିଟା: ପାଷ୍ଟ ଟେନ୍ସ, ପ୍ରେଜେଣ୍ଟ ଟେନ୍ସ ଆଉ ଫ୍ୟୁଚର ଟାଇମ୍ ଅର୍ ଟେନ୍ସ। ଅତୀତ କାଳ, ବର୍ତ୍ତମାନ କାଳ ଆଉ ଭବିଷ୍ୟତ ସମୟ ବା ଭବିଷ୍ୟତ କାଳ। ତ ଫ୍ରେଣ୍ଡ, ଇନୁ ଏକା ଆମେ ଜାଣିପାରୁଥିମୁ ଅତୀତ ବେଲେ କାଣା, ବର୍ତ୍ତମାନ ବେଲେ କାଣା, ଭବିଷ୍ୟତ ବେଲେ କାଣା। ତ ବର୍ତ୍ତମାନ ପ୍ରେଜେଣ୍ଟ ବେଲେ ହଉଛେ friend, the situation which occurs at present. ଆମର ଗୋଟେ ସିଚୁଏସନ୍ ଯେନ୍ଟା କି ବର୍ତ୍ତମାନ ଯେନ୍ଟା ଘଟୁଛେ, ତାର ଲାଗି ଆମେ ଯେନ୍ ଟେନ୍ସ ୟୁଜ୍ କରିଥିସୁ, ସେଟା ହଉଛେ ବର୍ତ୍ତମାନ କାଳ। ଆଉ ଅତୀତ କାଳ ବେଲେ the action which has already been completed in the past. ତ ଯେନ୍ ଜାଗାରେ ଫ୍ରେଣ୍ଡ ଆମର ଯେନ୍ ଆକ୍ସନଟା ଆମର ଅତୀତରେ କମ୍ପ୍ଲିଟ୍ ହେଇଗଲା ନା, ତାର ଲାଗି ଆମେ ପାଷ୍ଟ ଟେନ୍ସ ୟୁଜ୍ କରିଥିସୁଁ। ଆଉ ଭବିଷ୍ୟତ ସମୟ ବା ଭବିଷ୍ୟତ କାଳ ଯେନ୍ଟା ଆଗକେ ହେବା, we will use future tense for that cases which will occur in the future, ଯେନ୍ଟା କି ଆମର ଭବିଷ୍ୟତରେ ଯେନ୍ଟା ହେବା। ତ ଫ୍ରେଣ୍ଡ, ଆମର ଯେନ୍ ପ୍ରେଜେଣ୍ଟ ଟେନ୍ସ, ପାଷ୍ଟ ଟେନ୍ସ ଆଉ ଫ୍ୟୁଚର ଟେନ୍ସ ଯେନ୍ଟା ଅଛି ଫ୍ରେଣ୍ଡ, ତାର ବି ଚାର ଚାରଟା ପାର୍ଟସ୍ ଅଛି। ଯେନ୍ଟା କି ଗୋଟେ ହଉଛି ଆମର ସିମ୍ପଲ, ଆଉ ଗୋଟେ ହଉଛି ପ୍ରୋଗ୍ରେସିଭ, ସିମ୍ପଲ, ପ୍ରୋଗ୍ରେସିଭ ବା ଯେନ୍ଟା କି ଆମେ କହିଥିସୁଁ କଣ୍ଟିନ୍ୟୁଅସ୍। ଦେନ୍ ଗୋଟେ ହଉଛି ପରଫେକ୍ଟ, ଆଉ ଗୋଟେ ହଉଛି ପରଫେକ୍ଟ କଣ୍ଟିନ୍ୟୁଅସ୍, ପରଫେକ୍ଟ କଣ୍ଟିନ୍ୟୁଅସ୍। ତ ଫ୍ରେଣ୍ଡ, ଆମର ଯେନ୍ ତିନିଟା ଟେନ୍ସ ଅଛି, ପାଷ୍ଟ ଟେନ୍ସ, ପ୍ରେଜେଣ୍ଟ ଟେନ୍ସ ଆଉ ଫ୍ୟୁଚର ଟେନ୍ସ ବା ଫ୍ୟୁଚର ଟାଇମ୍, ତାର ବି ଚାରଟା ପାର୍ଟସ୍ ଅଛି, ଯେନ୍ତା ସିମ୍ପଲ, ପ୍ରୋଗ୍ରେସିଭ, ପରଫେକ୍ଟ ଆଉ ପରଫେକ୍ଟ କଣ୍ଟିନ୍ୟୁଅସ୍। ତ ଫ୍ରେଣ୍ଡ, ଆମର ଯେନ୍ ତିନିଟା ଟେନ୍ସ ଅଛି, ପାଷ୍ଟ ଟେନ୍ସ, ପ୍ରେଜେଣ୍ଟ ଟେନ୍ସ ଆଉ ଫ୍ୟୁଚର ଟେନ୍ସ, ତ ଯେନ୍ ଟେନ୍ସକେ ଆମେ ତାର ଆଗରେ ଲଗେଇଥିମୁ, ସେଟା ସେ ଟେନ୍ସର ହେଇଯିବା। ଫର ଏକ୍ଜାମ୍ପଲ, ଆମେ ଯଦି ପାଷ୍ଟ ଟେନ୍ସର ଲଗେଇମୁ ବେଲେ କାଣା ହେବା? Simple past, past progressive, past perfect ଆଉ ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍। ସେନ୍ତା ଆମେ ଯଦି ପ୍ରେଜେଣ୍ଟ ଟେନ୍ସର ଯଦି ଆମେ ତାର ସାଙ୍ଗେ ଆମେ ୟୁଜ୍ କର୍ମା ବେଲେ କାଣା ହେବା? Simple present, present progressive, present perfect ଆଉ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍। ଦେନ୍ ଆମେ ଯଦି ଭବିଷ୍ୟତ ସମୟ ଯଦି ଆମେ ୟୁଜ୍ କର୍ମା, ଯଦି ଆମେ ଫ୍ୟୁଚର ଲାଗି ଯଦି ଆମେ ତାକେ ୟୁଜ୍ କର୍ମା ବେଲେ କାଣା ହେବା? Simple future, future progressive, future perfect ଆଉ ଫ୍ୟୁଚର ପରଫେକ୍ଟ କଣ୍ଟିନ୍ୟୁଅସ୍। ତ ଫ୍ରେଣ୍ଡ, ଆମର ଯେନ୍ ତିନିଟା ଟେନ୍ସ ଅଛେ, ତାର ବି ଚାରଟା ପାର୍ଟସ୍ ଅଛେ, ତାର ସବ୍ ପାର୍ଟସ୍ ଅଛେ, ଯେନ୍ଟା କି ମିଶିକରି ଆମର କାଳ ଯେନ୍ଟା ଆସିଥିସି, ଆମର ଟେନ୍ସ ଯେନ୍ଟା ଆସିସି, ସେନ ଆମର 12 ପ୍ରକାର ଆମର ସେଣ୍ଟେନ୍ସ ବନିଥିସି। ତ ଫ୍ରେଣ୍ଡ, ଆମର ଯେନ୍ ତିନିଟା ଟେନ୍ସରେ 12 ପ୍ରକାର ସେଣ୍ଟେନ୍ସ ବନୁଛେ ଫ୍ରେଣ୍ଡ, ସେଟା ଗୋଟେ ଗୋଟେ କରି ଦେଖମା ଆଉ ତାର ଷ୍ଟ୍ରକ୍ଚର ସାଙ୍ଗେ ପୁରା କ୍ଲିୟର ହେଇକରି ଦେଖମା। ତ ଫ୍ରେଣ୍ଡ, ଆମେ ଷ୍ଟାର୍ଟ କର୍ମା ପ୍ରେଜେଣ୍ଟ ଟେନ୍ସରୁ, ଯେନ୍ଟାକି ଆମେ କହିଥିସୁଁ ବର୍ତ୍ତମାନ କାଳ, ପ୍ରେଜେଣ୍ଟ ଟେନ୍ସ, ପ୍ରେଜେଣ୍ଟ ଟେନ୍ସ ବା ବର୍ତ୍ତମାନ କାଳ। ତ ଫ୍ରେଣ୍ଡସ୍, ପ୍ରେଜେଣ୍ଟରୁ ଏକା ଆମେ ଜାଣିପାରୁଛୁ କି ଯେନ୍ଟା ହଉଛି, ଯେନ୍ ସିଚୁଏସନ୍ ବି ଯେନ୍ଟା ହେଇଥିବା, ସେଟା ଆମର ଏଟ୍ ପ୍ରେଜେଣ୍ଟ ସେଟା ଘଟିଥିବା। ଆଉ ପ୍ରେଜେଣ୍ଟ ଟେନ୍ସର ବି ଚାରଟା ପାର୍ଟସ୍ ଅଛି ଫ୍ରେଣ୍ଡ। କାଣା କାଣା? ଫାର୍ଷ୍ଟ ହଉଛି simple present, simple present or present simple, then present continuous, present continuous ବା present progressive, third present perfect, present perfect, and fourth ଆସୁଛି ଫ୍ରେଣ୍ଡ ଆମର present perfect, present perfect progressive, present perfect progressive ବା present perfect continuous। ତ ଫ୍ରେଣ୍ଡ, ଆମର ଯେନ୍ ବର୍ତ୍ତମାନ କାଳ ଯେନ୍ଟା ଅଛି, ତାର ବି ଚାରଟା ପାର୍ଟସ୍ ଅଛି: ସିମ୍ପଲ ପ୍ରେଜେଣ୍ଟ, ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ବା ଯେନ୍ଟାକି ଆମେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ କହିଥିସୁଁ, then present perfect and present perfect progressive। ତ ଫ୍ରେଣ୍ଡ, ସିମ୍ପଲ ପ୍ରେଜେଣ୍ଟ। ତ ଫ୍ରେଣ୍ଡ, ସିମ୍ପଲ ପ୍ରେଜେଣ୍ଟ ଯେନ୍ଟା ଅଛି ଫ୍ରେଣ୍ଡ, ସେଟା ଆମେ ହ୍ୟାବିଚୁଆଲ ଆକ୍ସନ୍, ଯେନ୍ଟା ଆମର ହ୍ୟାବିଚୁଆଲ ଯେନ୍ଟା ଆକ୍ସନ୍ ଅଛି, ସେଟାକେ ଆମେ ଆଟ୍ ପ୍ରେଜେଣ୍ଟ ଯଦି କହିଦେଇଥାଉ ବେଲେ ସେ କେସ୍ରେ ଆମର ସିମ୍ପଲ ପ୍ରେଜେଣ୍ଟ ଅଧିକ ୟୁଜ୍ ହେଇଥିସି। ଫର ଏକ୍ଜାମ୍ପଲ, ମୁଁ ଯାଏ, ମୁଁ ଯାଏ।
I go. ମୁଁ ଖାଏ, I eat, I eat. ତ ଏଇ ଜାଗାରେ କାଣା ଅଛି ଫ୍ରେଣ୍ଡ? ଏଇ ଜାଗାରେ ଆମର ସବଜେକ୍ଟ ପ୍ଲସ୍ ଭର୍ବ ଅଛି, ସବଜେକ୍ଟ ପ୍ଲସ୍ ଭର୍ବ ଅଛି। ତ ଫ୍ରେଣ୍ଡ, ଯେହେତୁ ଏଇ ଜାଗାରେ ଖାଲି ସବଜେକ୍ଟ ଆଉ ଭର୍ବ ଅଛି, ସେଥିଲାଗି ସବଜେକ୍ଟ ଆଉ ଭର୍ବ ହେଇଯାଇଛି। ବଟ୍ ଯେନ୍ ଜାଗାରେ ଆମର ଅବଜେକ୍ଟ ରହିଛି ଫ୍ରେଣ୍ଡ, ତ ସେ ଜାଗାରେ ସେଣ୍ଟେନ୍ସର ଷ୍ଟ୍ରକ୍ଚର ହେଇଯାଇଛି subject plus verb plus object, subject plus verb plus object. ଯେନ୍ତା ଇନା ଯେନ୍ତା ଅଛି ଫ୍ରେଣ୍ଡ, ମୁଁ ଯାଏ, I go. ତ ଏଇ ଜାଗାରେ ଯଦି ଆମେ ଲେଖିଦେମୁ ମୁଁ ସ୍କୁଲ ଯାଏ, ମୁଁ ସ୍କୁଲ ଯାଏ, ତ I go to school. ମୁଁ ସ୍କୁଲ ଯାଏ, I go to school. ତ ଏଇ ଜାଗାରେ କାଣା ହେଇଛି ଫ୍ରେଣ୍ଡ? I ହେଇଯାଉଛି ସବଜେକ୍ଟ, ଗୋ ହେଇଯାଉଛି ଭର୍ବ ଆଉ ସ୍କୁଲ ହେଇଯାଉଛି ଅବଜେକ୍ଟ। ତ ଫ୍ରେଣ୍ଡ, ଯେନ୍ ଜାଗାରେ ଆମେ ହ୍ୟାବିଚୁଆଲ ଆକ୍ସନ୍ କଥା କହିଥିସୁଁ, ତ ସେ ଜାଗାରେ ମ୍ୟାକ୍ସିମମ୍ ଆମର ସିମ୍ପଲ ପ୍ରେଜେଣ୍ଟ ୟୁଜ୍ ହେଇଥିସି। ତ ଇନ ଆଉ ଗୋଟେ କେସ୍ ଅଛି ଫ୍ରେଣ୍ଡ। ଫର ଏକ୍ଜାମ୍ପଲ, ସେ ଯାଏ, ସେ ଯାଏ, he goes. ସେ ଯାଏ, he goes. ସେ ସ୍କୁଲ ଯାଏ, he goes to school. ସେ ପ୍ରତିଦିନ ସ୍କୁଲ ଯାଏ, he goes to school every day. ତ ଫ୍ରେଣ୍ଡ, ଏ ଜାଗାରେ ଆମେ I ଜାଗାରେ କାହିଁ ଯେ ଗୋ ହେଲା ଆଉ ହି ଜାଗାରେ କାହିଁ ଯେ ଗୋଜ୍ ହେଲା? ତ ଫ୍ରେଣ୍ଡ, ଇଏ ଯେନ୍ କେସ୍ ଅଛି, I ଜାଗାରେ ଗୋ ହଉଛେ, ହି ଜାଗାରେ ଗୋଜ୍ ହଉଛେ, ତ ଏଇଟା ଆମେ ଯେତେବେଲେ ଆମର ପାର୍ଟ ଅଫ୍ ସ୍ପିଚ୍ ଆସବା ଫ୍ରେଣ୍ଡ, ତ ସେ ଜାଗାରେ ଆମେ ଆରାମସେ କ୍ଲିୟର ହେଇପାରମୁ। ଯେନ୍ ଜାଗାରେ ପାର୍ଟ ଅଫ୍ ସ୍ପିଚ୍ ଅଛି ଫ୍ରେଣ୍ଡ, ସେନ ଆଠଟା ପାର୍ଟ ଅଫ୍ ସ୍ପିଚ୍ ରହିଥିସି ଆଉ ସେ ଭିତରୁ ପ୍ରୋନାଉନ୍ ହଉଛେ ଗୋଟେ। ତ ଯେନ୍ କି ଆମର first person, second person, third person ଆସିଥିସି, ଯେନ୍ କି ଆମେ କ୍ଲିୟର ହେଇଯିମୁ କି କେନ୍ ଜାଗାରେ ଏସ୍ ଇଏସ୍ ଲାଗବା, କେନ୍ ଜାଗାରେ ଏସ୍ ଇଏସ୍ ନାଇଁ ଲାଗେ। ତ ଆମେ ଯେନ୍ ଇନ I ସାଙ୍ଗରେ ଗୋ ଯେନ୍ଟା ଅଛି, ହି ସାଙ୍ଗରେ ଗୋଜ୍ ଯେନ୍ଟା ଅଛି, ସେଟା ଯେତେବେଲେ ଆମେ ପାର୍ଟ ଅଫ୍ ସ୍ପିଚ୍ କେ ଯିମୁ ଫ୍ରେଣ୍ଡ, ତ ସେତେବେଲେ ଆମେ ସେଟା କ୍ଲିୟର ହେଇଯିମୁ। ବଟ୍ ଏ ଟାଇମ୍ ଆମେ ଟେନ୍ସ ବିଷୟରେ କ୍ଲିୟର ହେମା। ଦେନ୍ ଆସୁଛି ଫ୍ରେଣ୍ଡ ଆମର ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ବା ଯେନ୍ଟାକି ଆମେ କହିଥିସୁଁ ପ୍ରେଜେଣ୍ଟ ପ୍ରୋଗ୍ରେସିଭ। ଆଉ ପ୍ରେଜେଣ୍ଟ ପ୍ରୋଗ୍ରେସିଭ କେତେବେଲେ ୟୁଜ୍ ହେଇଥିସି ଫ୍ରେଣ୍ଡ? ଯେତେବେଲେ ଆଟ୍ ପ୍ରେଜେଣ୍ଟ ଆମର ଗୋଟେ ଆକ୍ସନ୍ ଗୋଟେ ଆମର ରନିଂ ଥିବା, ଯେନ୍ଟାକି କମ୍ପ୍ଲିଟ୍ ନାଇଁ ହେଇଥିବା, ତ ସେ କେସ୍ରେ ଆମେ ଯେନ୍ଟା ୟୁଜ୍ କରିଥିସୁଁ ଫ୍ରେଣ୍ଡ, ସେଟା ହଉଛି ଆମର ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍। ଫର ଏକ୍ଜାମ୍ପଲ, ମୁଁ ସ୍କୁଲ ଯାଉଛି, ମୁଁ ସ୍କୁଲ ଯାଉଛି, ମୁଁ ସ୍କୁଲ ଯାଉଛି। କାଣା friend? I am going to school. ସେ କ୍ରିକେଟ ଖେଲୁଛି, ସେ କ୍ରିକେଟ ଖେଲୁଛି। He is playing cricket. ତ ଏଇ ଜାଗାରେ କାଣା ଅଛି ଫ୍ରେଣ୍ଡ? ଛି ଯାଉଛି, ଖେଲୁଛି। ତ ଫ୍ରେଣ୍ଡ, ଏଇ ଜାଗାରେ ଯେନ୍ଟା ଅଛି, ଯାଉଛି, ଖେଲୁଛି, ଏଟା ଆମର କେନ୍ଟାକେ ଦର୍ଶାଉଛେ? ଏଟା ଆମର କଣ୍ଟିନ୍ୟୁଅସ୍କେ ଦର୍ଶାଉଛେ। ତ କେତେବେଲେ ଆମେ କହିପାରମା ମୁଁ ସ୍କୁଲ ଯାଉଛି? କେତେବେଲେ ଆମେ କହିପାରମା? ଫର ଏକ୍ଜାମ୍ପଲ, ଆମର 10ରୁ 4 ଅଛି ଆମର ସ୍କୁଲର ଟାଇମ୍, 10ରୁ 4 ଅଛି ଆମର ସ୍କୁଲର ଟାଇମ୍। ଆଉ 10 ବଜେ ଆମକେ ପହଞ୍ଚବାକେ ରହିଥିସି, 10 ବଜେ ଆମକେ ସ୍କୁଲରେ ପହଞ୍ଚବାର ରହିଥିସି। ତ ଫ୍ରେଣ୍ଡ, ଆମେ ସ୍କୁଲ ଯାଉଛୁଁ, ତ 9:45ରେ କିଏ ଜଣେ ରାସ୍ତାରେ ପଚରାଇ ଦେଲା, "Where are you going?" କିନ୍ନକେ ଯାଉଛ? ତ ସେ କେସ୍ରେ ଆମେ କହିଥିସୁଁ, "I am going to school." ମୁଁ ସ୍କୁଲ ଯାଉଛି। ତ କାଣା ହେଇଥିସି ଫ୍ରେଣ୍ଡ, ସେତେବେଲେ ଆମର ସ୍କୁଲ ଯିବା କାମ ଆମର କଣ୍ଟିନ୍ୟୁଅସ୍ରେ ରହିଥିସି, ସେଟା ପ୍ରୋଗ୍ରେସିଭ୍ ରହିଥିସି, ଆମେ ସ୍କୁଲ ନାଇଁ ପହଞ୍ଚି ସାରିଥାଉ। ତ ଯେତେବେଲେ ଆମେ ସ୍କୁଲ ପହଞ୍ଚି ସାରିଯିମୁ, ସେତେବେଲେ ସେଟା ପରଫେକ୍ଟ ହେଇଯିବା, ଯେନ୍ଟାକି ତାର ଥାର୍ଡ ଫର୍ମ ଅଛି। ବଟ୍ ତ ଏଇ ଜାଗାରେ କାଣା ହେଇଛି ଫ୍ରେଣ୍ଡ? ଏଇ ଜାଗାରେ ଆମର ସ୍କୁଲ ଯିବା କାମ ଆମର କାଣା ଅଛି? କଣ୍ଟିନ୍ୟୁଅସ୍ରେ ଅଛି ବା ପ୍ରୋଗ୍ରେସିଭ୍ରେ ଅଛି, ଆମେ ସ୍କୁଲ ନାଇଁ ପହଞ୍ଚିବାର। ତ 10 ବଜେ ଆମକେ ସ୍କୁଲ ପହଞ୍ଚିବାର ଅଛି, କିଏ ଜଣେ ଆମକେ 9:45ରେ, 9:45ରେ କିଏ ଗୋଟେ ବାଟରେ ଦେଖିକି ପଚରାଇ ଦେଲା, "Where are you going?" କିନ୍ନକେ ଯାଉଛୁ? ଆମେ କହିମୁ, "I am going to school" or "We are going to school." ତ ସେ କେସ୍ରେ ଫ୍ରେଣ୍ଡ, ଯେନ୍ ଜାଗାରେ ଆମର ଆଟ୍ ପ୍ରେଜେଣ୍ଟ ଆମର ଗୋଟେ ଆକ୍ସନ୍ ରନିଂରେ ଥିସି, ତ ସେ କେସ୍ରେ ଯେନ୍ ସେଣ୍ଟେନ୍ସ ୟୁଜ୍ ହେଇଥିସି, ସେଟାକେ ଆମେ କହିଥିସୁଁ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ। ତ କେତେବେଲେ ଆମେ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ ୟୁଜ୍ କରିପାରମା ଫ୍ରେଣ୍ଡ? ଯେତେବେଲେ ଆଟ୍ ପ୍ରେଜେଣ୍ଟରେ କାଣା ହେଇଥିବା ଫ୍ରେଣ୍ଡ, ଗୋଟେ ଆକ୍ସନ୍ ରନିଂରେ ଥିବା, ଗୋଟେ ଆକ୍ସନ୍ କଣ୍ଟିନ୍ୟୁଅସ୍ରେ ଥିବା, ଗୋଟେ ଆକ୍ସନ୍ ପ୍ରୋଗ୍ରେସିଭ୍ରେ ଥିବା, ତ ସେ କେସ୍ରେ ଆମେ ୟୁଜ୍ କରିଥିମୁ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍। ଆଉ ତାର ଷ୍ଟ୍ରକ୍ଚର କାଣା friend? Subject plus verb plus ing plus object. Subject plus verb plus ing plus object. ତ ଏ ଭର୍ବ ଯେନ୍ଟା ଅଛି ଫ୍ରେଣ୍ଡ, ଭର୍ବ ଆମର ଯେନ୍ ଭର୍ବ ଯେନ୍ଟା ଅଛି ଫ୍ରେଣ୍ଡ, ସେଟା ବି ଦୁଇଟା। ଗୋଟେ ହଉଛି ଆମର ଅକ୍ସିଲାରୀ ଭର୍ବ, ଗୋଟେ ହଉଛି ଆମର ଅକ୍ସିଲାରୀ ଭର୍ବ, ଯେନ୍ଟାକି ଆମେ କହିଥିସୁଁ ହେଲ୍ପିଂ ଭର୍ବ, ଯେନ୍ଟାକି ଆମେ କହିଥିସୁଁ ହେଲ୍ପିଂ ଭର୍ବ। ଆଉ ଗୋଟେ ହଉଛି ଆମର ମେନ୍ ଭର୍ବ। ତ ଫ୍ରେଣ୍ଡ, ଏଇ ଜାଗାରେ ଆମର I ସାଙ୍ଗରେ ଏମ୍ ଯେନ୍ଟା ଲାଗିছে, ସେଟା ହচ্ছে ହେଲ୍ପିଂ ଭର୍ବ ବା ଯେନ୍ଟାକି ଆମେ କହିଥିସୁଁ ଅକ୍ସିଲାରୀ ଭର୍ବ। ଆଉ ହି ସାଙ୍ଗରେ ଇଜ୍ ଯେନ୍ଟା ଲାଗିছে ଫ୍ରେଣ୍ଡ, ସେଟା ବି ହଉଛି ଆମର ଅକ୍ସିଲାରୀ ଭର୍ବ ବା ସେଟା ହଉଛି ଆମର ହେଲ୍ପିଂ ଭର୍ବ। ଏ ଜାଗାରେ ଆମେ ଭର୍ବ ପ୍ଲସ୍ ଆଇଏନଜି ଯେନ୍ଟା ଲେଖିଦେଇଛୁ ଫ୍ରେଣ୍ଡ, ସେଟା ଆମେ ମେନ୍ ଭର୍ବ ସାଙ୍ଗେ ଆଇଏନଜି ଲାଗିଥିବା। Subject plus verb, subject plus helping verb plus main verb plus ing. ତ subject plus verb plus ing plus object. ତ ଇନ ଅବଜେକ୍ଟ କାଣା? Object cricket. ସେ କ୍ରିକେଟ ଖେଲୁଛି, he is playing cricket. ଏଟା ହେଲା ସବଜେକ୍ଟ, ଏଟା ହେଇଗଲା ଅକ୍ସିଲାରୀ ଭର୍ବ, ଏଟା ହେଇଗଲା ମେନ୍ ଭର୍ବ ପ୍ଲସ୍ ଆଇଏନଜି, ଏଟା ହେଇଗଲା ଅବଜେକ୍ଟ। ତ ଆମର ଯେନ୍ ଷ୍ଟ୍ରକ୍ଚର ଯେନ୍ଟା ଅଛି ଫ୍ରେଣ୍ଡ, ଭର୍ବ ପ୍ଲସ୍ ING, ସେଟା ଆମର ମେନ୍ ଭର୍ବ ସାଙ୍ଗେ ଲାଗିଥିସି। ଯେନ୍ତା କି ଆମର ତିନିଟା ଫର୍ମ ଆମେ ସବୁବେଲେ ଆମେ ସ୍କୁଲ ଲାଇଫରୁ ଆମେ ଶିଖିଛୁ ଫ୍ରେଣ୍ଡ। ଫର ଏକ୍ଜାମ୍ପଲ ଗୋ, ଗୋର କାଣା ଥିସି? Go, went, gone, go, went, gone. ତ ଗୋ ହଉଛେ ଆମର ଏଟା first form of the verb, went ହଉଛେ past form of the verb ବା second form of the verb, ଆଉ ଗନ୍ ହଉଛେ participle form of the verb or third form of the verb. ତ ଆମର V1 ଯେନ୍ଟା ଅଛି ଫ୍ରେଣ୍ଡ, V1 ଯେନ୍ଟା ଅଛି ସେଟା first form of the verb। ଯେନ୍ତା ଗୋ, ୱେଣ୍ଟ, ଗନ୍ ରେ ଗୋ ହଉଛେ ଆମର ଫାର୍ଷ୍ଟ ଭର୍ବ। ତ ଯେନ୍ ଆମର ଫାର୍ଷ୍ଟ ଫର୍ମ ଥିବା ତାର ସାଙ୍ଗେ ଆମର ING ଲାଗିଥିବା। ଦେନ୍ ଆସୁଛେ ଫ୍ରେଣ୍ଡ ପ୍ରେଜେଣ୍ଟ ପରଫେକ୍ଟ। ତ ପ୍ରେଜେଣ୍ଟ ପରଫେକ୍ଟ କେତେବେଲେ ୟୁଜ୍ କରିଥିସୁଁ ଫ୍ରେଣ୍ଡ ଆମେ? ତ if at present the action has been already completed, ଯେତେବେଲେ ଆଟ୍ ପ୍ରେଜେଣ୍ଟ ଗୋଟେ ଆକ୍ସନ୍ କମ୍ପ୍ଲିଟ୍ ହେଇଯାଇଥିବା, ତ ସେ କେସ୍ରେ ଆମେ ଯେନ୍ଟା ୟୁଜ୍ କରିଥିସୁଁ ସେଟା ହଉଛି ଆମର ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସ। ତ ଦେଖମା ଫ୍ରେଣ୍ଡ ଆମେ ତାର ଷ୍ଟ୍ରକ୍ଚର କେନ୍ତା ବନସି ଆଉ ସେଣ୍ଟେନ୍ସ କେନ୍ ହିସାବେ ବନିଥିସି। Present perfect. ତ ଯେନ୍ଟା ଆଟ୍ ପ୍ରେଜେଣ୍ଟ କାଣା ହେଇଥିବା friend, the action has already been completed. ଯେନ୍ କି ଆଟ୍ ପ୍ରେଜେଣ୍ଟ, ପ୍ରେଜେଣ୍ଟରେ ଆମର ଆକ୍ସନ୍ କମ୍ପ୍ଲିଟ୍ ହେଇଯାଇଥିବା, ସେ କେସ୍ରେ ଆମେ ଯେନ୍ ସେଣ୍ଟେନ୍ସ ୟୁଜ୍ କରିଥିସୁଁ ସେଟା ହେଇଥିସି ଆମର ପ୍ରେଜେଣ୍ଟ ପରଫେକ୍ଟ। ଯେନ୍ତା ମୁଁ ଭାତ ଖାଇଛି, ମୁଁ ଭାତ ଖାଇଛି, I have eaten rice. ସେ ସ୍କୁଲ ଯାଇଛି, ସେ ସ୍କୁଲ ଯାଇଛି, He has gone to school. ତ କାଣା ହେଇଛେ ଫ୍ରେଣ୍ଡ? ତ ଯେତେବେଲେ ଆଟ୍ ପ୍ରେଜେଣ୍ଟରେ ଆମର ଆକ୍ସନ୍ କମ୍ପ୍ଲିଟ୍ ହେଇଯାଇଥିବା ନା, ତ ସେ କେସ୍ରେ ଯେନ୍ ସେଣ୍ଟେନ୍ସ ୟୁଜ୍ ହେଇଥିସି ସେଟା ସେ ଜାଗାରେ ଆମେ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସ ୟୁଜ୍ କରିଥିସୁଁ। ଫର ଏକ୍ଜାମ୍ପଲ, ମୁଁ ଭାତ ଖାଇଛି, I have eaten rice. ତ ଏଇଟା ଆମେ କେତେବେଲେ କହିପାରମା ଫ୍ରେଣ୍ଡ? ଯେତେବେଲେ ଆମେ ଭାତ ଖାଇ ସାରିଥିମୁ ନା। ତ ଯେତେବେଲେ ଆମେ ଭାତ ଖାଇ ସାରିଥିମୁ ନା, ସେ କେସ୍ରେ ଆମେ କହିପାରମା ମୁଁ ଭାତ ଖାଇଛି or I have eaten rice. ତ ଫ୍ରେଣ୍ଡ, ଯେନ୍ କେସ୍ରେ ଆମର ଆକ୍ସନ୍ କମ୍ପ୍ଲିଟ୍ ହେଇଯାଇଥିବା ନା, ସେ କେସ୍ରେ ଆମେ ଯେନ୍ ସେଣ୍ଟେନ୍ସ ୟୁଜ୍ କରିଥିସୁଁ ସେଟା ହଉଛେ ପ୍ରେଜେଣ୍ଟ ପରଫେକ୍ଟ। ମୁଁ ଭାତ ଖାଇଛି, I have eaten rice. ସେ ସ୍କୁଲ ଯାଇଛି, he has gone to school. ଆଉ ପ୍ରେଜେଣ୍ଟ ପରଫେକ୍ଟର ଷ୍ଟ୍ରକ୍ଚର ହଉଛି friend, subject plus have or has plus V3, verb 3 plus object. ତ ଏଇ ଜାଗାରେ କାଣା ହଉଛି friend? Subject plus have or has plus third form of the verb plus object. ତ ଆମର ଯେନ୍ ଭର୍ବ ଯେନ୍ଟା ଅଛି ଫ୍ରେଣ୍ଡ, ତାର ତିନିଟା ରୂପ ରହିଥିସି। First form of the verb ଯେନ୍ଟା କି କହିଥିସୁଁ ଆମେ base form of the verb, then second form of the verb ଯେନ୍ଟା କି ଆମେ କହିଥିସୁଁ past form of the verb, ଆଉ third form of the verb ଯେନ୍ଟା ଫ୍ରେଣ୍ଡ, ସେଟା ହଉଛି ଆମର participle form of the verb। ଯେନ୍ତା ଗୋ, ୱେଣ୍ଟ, ଗନ୍ ରେ ଗନ୍ ହଉଛି ଆମର ଥାର୍ଡ। ତ ଯେନ୍ତା ଆମର ଗୋ, ୱେଣ୍ଟ, ଗନ୍ ରେ ଗନ୍ ହଉଛି ଆମର third form of the verb. ତ ଇଟାର ଷ୍ଟ୍ରକ୍ଚର କାଣା ଫ୍ରେଣ୍ଡ? ପ୍ରେଜେଣ୍ଟ ପରଫେକ୍ଟର ଷ୍ଟ୍ରକ୍ଚର ହଉଛେ subject plus have or has plus third form of the verb plus object. ତ ସବଜେକ୍ଟ ଇନ କାଣା? I. Then have, have or has ରେ have, I ସାଙ୍ଗରେ have ଲାଗୁଛେ, ହି ସାଙ୍ଗରେ has ଲାଗୁଛେ, she ସାଙ୍ଗରେ has ଲାଗୁଛେ, ଦେ ସାଙ୍ଗରେ have ଲାଗୁଛେ। ଏଟା ବି ଆମେ ପୁରା ପାର୍ଟ ଅଫ ସ୍ପିଚରେ ଆମେ ପୁରା କ୍ଲିୟର ହେଇଯିମା ଯେ have କେନ୍ ଜାଗାରେ ୟୁଜ୍ ହେବା ଆଉ has କେନ୍ ଜାଗାରେ ୟୁଜ୍ ହେବା। ଦେନ୍ ଇଟ୍, ଇଟ୍ର କାଣା ହେବା ଫ୍ରେଣ୍ଡ? ଇଟ୍, ଏଟ୍, ଇଟେନ୍। ଏଟା ହଉଛେ ଆମର ଇଟେନ୍ କେନ୍ଟା ହଉଛେ ଫ୍ରେଣ୍ଡ? ଇଟ୍, ମେନ୍ ଭର୍ବ ହଉଛେ eat, eat, ate, eaten, eat, ate, eaten. ଏଟା first form of the verb, ate ହଉଛେ second form of the verb, ଆଉ ଇଟେନ୍ ହଉଛେ third form of the verb. ତ ଏନା କାଣା ଅଛି? I subject plus have plus third form of the verb eaten, ଆଉ ରାଇସ୍ ହଉଛେ କାଣା ଫ୍ରେଣ୍ଡ? ଅବଜେକ୍ଟ। ଆଉ ଆମର ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସର ତାର ଷ୍ଟ୍ରକ୍ଚର କାଣା friend? Subject plus have or has plus third form of the verb plus object. ସେ ସ୍କୁଲ ଯାଇଛି, he has gone to school. ସେ ସ୍କୁଲ ଯାଇଛି, he has gone to school. ତ ଏଇ ଜାଗାରେ ହି ହଉଛେ ସବଜେକ୍ଟ, ତ ହି ଜାଗାରେ ହ୍ୟାଜ୍ ଲାଗିଥିସି, he has gone ହଉଛେ ଏଟା ଗୋର third form of the verb, ଆଉ ସ୍କୁଲ ହଉଛେ ଅବଜେକ୍ଟ। ତ ଏନ କାଣା ହେଇଥିସି ଫ୍ରେଣ୍ଡ? ଆମର ଷ୍ଟ୍ରକ୍ଚର କାଣା ଫ୍ରେଣ୍ଡ? ଆମର ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସର ଷ୍ଟ୍ରକ୍ଚର ହଉଛେ subject plus have or has plus third form of the verb plus object. ତ ଫ୍ରେଣ୍ଡ, ଦେନ୍ ଆସୁଛେ ଆମର ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ। ଆଉ ଏଟାକେ ଆମକେ ଦେଖିଲେ ଏକା ଜଣା ପଡୁଛେ କି ଇନ ଦୁଇଟା ଆମର କମ୍ବାଇନ୍ଡ ଅଛି, ଗୋଟେ ଅଛି ପ୍ରେଜେଣ୍ଟ ପରଫେକ୍ଟ ଆଉ ଗୋଟେ ଅଛି ପ୍ରେଜେଣ୍ଟ ପ୍ରୋଗ୍ରେସିଭ। ତ ଇନ ଦୁଇଟା ଆକ୍ସନ ଇନ କମ୍ବାଇନ୍ ଅଛି, ତ ଗୋଟେ ପ୍ରେଜେଣ୍ଟ ପରଫେକ୍ଟ ଅଛି ଆଉ ଗୋଟେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ, ଆଉ ଦୁଇଟା ମିଶିକରି କାଣା ହେଇଯାଇଛି ଫ୍ରେଣ୍ଡ? ଦୁଇଟା ମିଶିକରି ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ ହେଇଯାଇଛି। ତ ଫ୍ରେଣ୍ଡ, ସେ କେସ୍ରେ ଆମେ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ୟୁଜ୍ କରିଥିସୁଁ, ଯେନ୍ କେସ୍ରେ କି ଆମର ଗୋଟେ ଆକ୍ସନ୍ ଅଲରେଡ଼ି କମ୍ପ୍ଲିଟ୍ ହେଇଥିସି ନା, ଆଉ ଗୋଟେ ଆକ୍ସନ୍ ଆମର ରନିଂରେ ଥିସି। ଫର ଏକ୍ଜାମ୍ପଲ, ସେ ସ୍କୁଲ ଯାଇ ଆସୁଅଛି, ସେ ସ୍କୁଲ ଯାଇ ଆସୁଅଛି, ସେ ସ୍କୁଲ ଯାଇ ଆସୁଅଛି। ଆଉ ଆମେ ଯଦି ତାକେ ଟ୍ରାନ୍ସଲେଟ୍ କରମା ବୋଇଲେ କାଣା ହବ friend? He has been going to school.
ସେ ସ୍କୁଲ ଯାଇ ଆସୁଅଛି। He has been going to school. ତ ଏଇ ଜାଗାରେ କାଣା ହେଇছে ଫ୍ରେଣ୍ଡ? ତ 10 ବଜା ଭିତରେ ତାର ସ୍କୁଲ ଯିବା କାମ ତାର କମ୍ପ୍ଲିଟ୍ ହେଇ ସାରିଲା ନା। ତ ସେ ସ୍କୁଲ ଯିବା କାମ 10 ବଜା ଭିତରେ କମ୍ପ୍ଲିଟ୍ ହେଇ ସାରିଲା ନା। ଆଉ ସ୍କୁଲ ଛୁଟି ହେଲା ପରେ ସେ ଆସୁଛି ଆଉ ବାଟରେ କିଏ ଯଦି ପଚରାଲା ବେଲେ ସେ କେନକେ ଯାଇଥିଲା, ତ ଆମେ ସେ କହିପାରମୁ କି ସେ ସ୍କୁଲ ଯାଇ ଆସୁଅଛି। He has been going to school. ତ ଏ ଜାଗାରେ ଆମର ଗୋଟେ ଜିନିଷ ଆମର ବହୁତ ଇମ୍ପୋର୍ଟାଣ୍ଟ ଫ୍ରେଣ୍ଡ, କି ଏ ଜାଗାରେ ଆମେ କମିଂ କାହିଁକି ନାଇଁ ଲେଖୁଁ? କାହିଁକି କି ଆମେ ଜାଣିଛୁ କି ଗୋଇଂ ବେଲେ ଯାଅ, ଗୋଇଂ ବେଲେ ଯିବାଟା ଆଉ କମିଂ ବେଲେ ଆସବାଟା। ଆଉ ଇନ କାଣା ଅଛି ଫ୍ରେଣ୍ଡ? ଇନ ଅଛି ସେ ସ୍କୁଲ ଯାଇ ଆସୁଅଛି। ତ ଫ୍ରେଣ୍ଡ, ଆମେ ଜାଣିଛୁ କି ଆସୁଅଛିର ମିନିଂ ହେଉଛି କମିଂ, ବଟ୍ ଏଇ ଜାଗାରେ ଆମେ ଗୋଇଂ ଲେଖୁଛୁ। He has been going to school. ସେ ସ୍କୁଲ ଯାଇ ଆସୁଅଛି। ତ ଆସୁଅଛି ଇନ ଅଛି, ବଟ୍ ଆମେ ଲେଖୁଛୁ କାଣା? ତାର ଲାଗି ଲେଖୁଛୁ ଆମେ ଗୋଇଂ। ତ କାହିଁକି ଆମେ ଲେଖିଛୁ ଫ୍ରେଣ୍ଡ? କାହିଁକି କି ଗୋଇଂ ହେଉଛି ଏଇ ଜାଗାରେ ଆମର କମନ୍ ୱାର୍ଡ। ଏ ଜାଗାରେ ଗୋଇଂ ହେଉଛି ଆମର କମନ୍ ୱାର୍ଡ। ଗୋଇଂ ଜାଗାରେ ଆମେ କମିଂ ଲେଖିଦେମୁ ବୋଲେ ଏଇ ସେଣ୍ଟେନ୍ସ କେବେ ବି ଫର୍ମ ନାଇଁ ହେଇପାରେ। ଆଉ କାହିଁକି ନାଇଁ ହେଇପାରେ ଫ୍ରେଣ୍ଡ, ସେଟା ବି ଆମେ ଦେଖ। ଯଦି ଆମେ ଭାଙ୍ଗି ଭାଙ୍ଗି ଯଦି ଆମେ ସେଣ୍ଟେନ୍ସ ବନାବା ଫ୍ରେଣ୍ଡ, ବୋଲେ ଆମକୁ କାଣା ମିଳିବ? ସେ ସ୍କୁଲ ଯାଇଅଛି। He has gone to school. ସେ ସ୍କୁଲ ଯାଇଅଛି। He has gone to school. ସେ ସ୍କୁଲରୁ ଆସୁଅଛି। He is coming from school. ତ ଏଇଟା ଆମେ ଯଦି ଏଟାକେ ଯଦି ଆମେ ଭାଙ୍ଗି ଭାଙ୍ଗି କରି ଯଦି ଆମେ ସେଣ୍ଟେନ୍ସ ବନେଇବା ଫ୍ରେଣ୍ଡ, ବୋଲେ କାଣା ହେବା? ସେ ସ୍କୁଲ ଯାଇଅଛି। He has gone to school. ସେ ସ୍କୁଲରୁ ଆସୁଅଛି। He is coming from school. ତ ଏଇ ଜାଗାରେ କାଣା ଅଛି ଫ୍ରେଣ୍ଡ? ଆମର ପରଫେକ୍ଟ ଲାଗି ଆମର ଗନ୍ ୟୁଜ୍ ହଉଛେ। ତ ପରଫେକ୍ଟ ଲାଗି ଆମର ଗନ୍ ୟୁଜ୍ ହଉଛେ ଆଉ ପ୍ରୋଗ୍ରେସିଭ ଲାଗି ଆମର କମିଂ ହେଇଯାଉଛେ। ତ ଗନ୍ ଆଉ କମିଂକେ ଯଦି ଆମେ କମ୍ବାଇନ୍ କରମୁ ବୋଲେ କେବେ ବି ଏଟା କମ୍ବାଇନ୍ ନାଇଁ ହୁଏ ଆଉ ସେଣ୍ଟେନ୍ସ ନାଇଁ ବନିପାରେ। ତ ସେଥିଲାଗି ଆମେ କାଣା କରିଥିସୁଁ ଫ୍ରେଣ୍ଡ? ତ ଫ୍ରେଣ୍ଡ, ଯେହେତୁ ଏଇଟା ପ୍ରେଜେଣ୍ଟ ପରଫେକ୍ଟ ଆଉ ପ୍ରୋଗ୍ରେସିଭ ମିଶିକରି ଅଛେ, ତ ସେଥିଲାଗି ଆମେ କାଣା କରିଥିସୁଁ ଫ୍ରେଣ୍ଡ? ଗୋଟେ ପାର୍ଟ ଆମେ ପରଫେକ୍ଟରୁ ଆଉ ଗୋଟେ ପାର୍ଟ ଆମେ ପ୍ରୋଗ୍ରେସିଭରୁ, ସେ ଦୁଇଟାକେ କମ୍ପ୍ରମାଇଜ କରି ଦେଇଥିସୁଁ ଆଉ ଗୋଟେ କମନ୍ ୱାର୍ଡ ନେଇଯାଇଥିସୁଁ, ଯେନ୍ନ କି କମନ୍ ୱାର୍ଡ ହଉଛେ ଗୋଇଂ। ଯେନ୍ତା he has been going to school. ସେ ସ୍କୁଲ ଯାଇ ଆସୁଅଛି। ଏ ଜାଗାରେ ଆମେ ଗନ୍ ଲେଖବାକେ ବି ନାଇଁ ପଡ଼େ କି ଆମକେ କମିଂ ଲେଖବା ଲାଗି ବି ନାଇଁ। ଆଉ ଆମର ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ और ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସର ତାର ଷ୍ଟ୍ରକ୍ଚର କାଣା ହେବ friend? Subject plus have or has plus been plus verb 1 plus ing plus object. ତ ଫ୍ରେଣ୍ଡ, ଆମର ଯେନ୍ ଷ୍ଟ୍ରକ୍ଚର ଅଛି ଫ୍ରେଣ୍ଡ, ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସର ତାର ଷ୍ଟ୍ରକ୍ଚର କାଣା? Subject plus have or has plus been plus verb 1 plus ing plus object. ଯେନ୍ତା କି ନା ସବଜେକ୍ଟ ରହୁଛେ ହି, ଦେନ୍ ହି ସାଙ୍ଗରେ ଆମର ହ୍ୟାଜ୍ ଲାଗବା, ତ ହ୍ୟାଭ୍ ନାଇଁ ଲାଗେ, ହ୍ୟାଜ୍, ଦେନ୍ ବିନ୍ ଆଉ ଭର୍ବ 1 କେନ୍ଟା? ଭର୍ବ 1 ହଉଛେ ଆମର ଗୋ, ଗୋ ସାଙ୍ଗେ ଆଇଏନଜି ପ୍ଲସ୍ ସ୍କୁଲ ହଉଛେ ଆମର ଅବଜେକ୍ଟ। ତ ଆମର ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭର ଆମର ଷ୍ଟ୍ରକ୍ଚର ହେଇଯାଉଛି friend, subject plus have or has plus been plus verb 1 plus ing plus object. ତ ଫ୍ରେଣ୍ଡ, ଆଜି ଭିଡ଼ିଓ ଖାଲି ପ୍ରେଜେଣ୍ଟ ଟେନ୍ସ ବିଷୟରେ ଥିଲା। ତ ଯେନ୍ତା ଯେନ୍ତା ଆମେ ଆଗକେ ବଢ଼ମା ଫ୍ରେଣ୍ଡ, ସେନ୍ତା ସେନ୍ତା ଆମେ ଆଉ ଦୁଇଟା ଟେନ୍ସ କଭର କର୍ମା ଆଉ ପାର୍ଟ ଅଫ୍ ସ୍ପିଚ୍ କଭର କର୍ମା। ଆଉ ଆମର ଯଦି ଟେନ୍ସ ଆଉ ପାର୍ଟ ଅଫ୍ ସ୍ପିଚ୍ ଉପରେ ଯଦି ଆମର କଣ୍ଟ୍ରୋଲ ପଳେଇ ଆସିଲା ଫ୍ରେଣ୍ଡ, ବେଲେ ଯେନ୍ତା ଭଳିଆ ସେଣ୍ଟେନ୍ସ ହେଇଥିଲେ ବି ଆମେ ତାକେ ଆରାମସେ ଓଡ଼ିଆ ଟୁ ଇଂଲିଶ ଓ ଇଂଲିଶ ଟୁ ଓଡ଼ିଆରେ ଆମେ ଟ୍ରାନ୍ସଲେଟ୍ କରିପାରମା। ତ ଫ୍ରେଣ୍ଡ, ଆଜିର ଭିଡ଼ିଓ ଏତିକି। ଭିଡ଼ିଓ ଯଦି ଭଲ ଲାଗିଲା ବୋଲେ ଲାଇକ୍, ସେୟାର ଜରୁର କରବ ଆଉ ଏନ୍ତା ନୂଆ ନୂଆ ଭିଡ଼ିଓ ଦେବା ଲାଗି ସବସ୍କ୍ରାଇବ୍ କର ଆମର YouTube channel Kalahandi Study Tips. Thank you.